ସଚିନ ତେନ୍ଦୁଲକର ଦେଲେ ବିରାଟ କୋହଲିଙ୍କୁ ଖାସ୍ ମେସେଜ। କହିଲେ, ମୋତେ ଲାଗିଥିଲା 365 ଦିନ। ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ କ୍ୟାରିୟରର 49ତମ ଶତକ ହାସଲ କରିଛନ୍ତି। ଏହିପରି ଭାବରେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ଓଡିଆଇ ଫର୍ମାଟରେ ରେକର୍ଡ ସହ ସମାନ ହୋଇଛନ୍ତି। ଓଡିଆଇ ମ୍ୟାଚ୍ରେ ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ନାମରେ 49ଟି ଶତକ ରହିଛି। ତେବେ ବିରାଟ କୋହଲିଙ୍କ 49ତମ ଶତକ ପରିପ୍ରେକ୍ଷୀରେ ଟ୍ୱିଟ୍ କରି ସଚିନ ତେନ୍ଦୁଲକର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସଚିନ ତେନ୍ଦୁଲକର ବିରାଟ କୋହଲିଙ୍କ ପାଇଁ କ'ଣ ଲେଖିଛନ୍ତି? ସଚିନ ତେନ୍ଦୁଲକର ଲେଖିଛନ୍ତି ଯେ 49ରୁ 50 ପର୍ଯ୍ୟନ୍ତ ପହଞ୍ଚିବାକୁ ମୋତେ 365 ଦିନ ଲାଗିଥିଲା। ବିଗତ ଦିନରେ ଏହି ବର୍ଷ ମୁଁ 50ରେ ପହଞ୍ଚିଥିଲି, କିନ୍ତୁ ମୁଁ ନିଶ୍ଚିତ ଯେ ଆପଣ ଖୁବ୍ ଶୀଘ୍ର 49ରୁ 50ରେ ପହଞ୍ଚିବେ। ଆଗାମୀ କିଛି ମ୍ୟାଚ୍ରେ ତୁମେ ମୋର ରେକର୍ଡ ଭାଙ୍ଗିବ। ଅଭିନନ୍ଦନ। ତେବେ ସଚିନ ତେନ୍ଦୁଲକରଙ୍କ ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ସୋସିଆଲ ମିଡିଆ ୟୁଜରମାନେ କ୍ରମାଗତ ଭାବରେ କମେଣ୍ଟ ଦେଇ ମାଷ୍ଟର ବ୍ଲାଷ୍ଟରଙ୍କ ଟ୍ୱିଟ୍ରେ ନିଜର ମତାମତ ଦେଉଛନ୍ତି।